Hi friends, good morning, welcome back my channel Adi's Mama Duniya. ତ ଫ୍ରେଣ୍ଡସ୍, ମୁଁ ବହୁତ ଦିନ ହେଲାଣି ଭିଡ଼ିଓ କିଛି ପୋଷ୍ଟ କରିପାରିନଥିଲି, କାହିଁକି ନା ମୋ ଦିଅରଙ୍କ ବାହାଘରରୁ ଆସିଲା ପରେ ଆଦିର ଦେହ ବହୁତ ହି ଖରାପ ହେଇଯାଇଥିଲା ଆଉ ଆମେ ସେଥିପାଇଁ ଭିଡ଼ିଓ କରିପାରିନଥିଲି। ତ ତାପରେ ତା ମାମୁଁ ଘରକୁ ଆମେ ପଳେଇ ଆସିଥିଲୁ। ତ ଏବେ ଟିକେ ତା ଦେହ ଭଲ ଅଛି, ତ ତଥାପି ତା ମେଡ଼ିସିନ ଚାଲିଛି କଣ୍ଟିନ୍ୟୁ, ତାର ସାଲାଇନ୍ ଚାଲିଥିଲା। ତ ସେଥିପାଇଁ ଭିଡ଼ିଓ କରିବା ପାଇଁ ଟାଇମ୍ ନଥିଲା ମୋ ପାଖରେ। ତ ପୁଣି କଣ୍ଟିନ୍ୟୁ କରିଛି ମୁଁ ଭିଡ଼ିଓ। ଦେଖନ୍ତୁ ଆଦି କ'ଣ ବଦମାସି କରିଛି ତା ମାମୁଁ ଘରେ। ବର୍ତ୍ତମାନ ଆଦିର ମେଡ଼ିସିନ ଖାଇବା ଟାଇମ୍, ତ ଚାଲନ୍ତୁ ଦେଖିବା।
ନା।
ଧନ, ଉଚ୍ଚ ଖାଇବାନି, ମେଡ଼ିସିନ ଖାଇବା। ଦେଖନ୍ତୁ, ବୋଉ ମେଡ଼ିସିନକୁ ପାଣିରେ ମେଲ୍ଟ କରୁଛନ୍ତି ଆଉ ଆଦିର ଅବସ୍ଥା କ'ଣ। ଫ୍ରେଣ୍ଡସ୍, ଫାଇନାଲି ଆଦିର ମେଡ଼ିସିନ ଖିଆ ସରିଗଲା ଆଉ ବର୍ତ୍ତମାନ ସେ ତା ଦେଇ ପାଖରେ ବସି ଗେଲୁ ଗେଲୁ ହେଉଛି। ବର୍ତ୍ତମାନ ତା ଖାଦ୍ୟ ଟାଇମ୍, ତ ଟିକେ ଟାଇମ୍ ଗଲେ ହିଁ ସେ ଖାଇବ। ଦେଖନ୍ତୁ ତାର କି ବଦମାସି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଦି ବର୍ତ୍ତମାନ ମାନେ ଗୋଟେ ଛୋଟ ଚେୟାରରେ ବସିଛି, ଯେଉଁଟାକି ମୋର ଚେୟାର, ଆଉ ସେଇଟା ସେବେଠାରୁ ଥିଲା। ବର୍ତ୍ତମାନ ଆଦି ବସୁଛି ସେ ଚେୟାରରେ ଆଉ ଦେଇ ତାକୁ ଚୁଡ଼ା କଦଳୀ ଚକଟା ଖୁଆଉଛନ୍ତି। ବୁଗୁ, କ'ଣ ଖାଉଛ?
ନା, ଚୁଡ଼ା କଦଳୀ ଆଲୁ।
କୋଉଥିରେ ବସୁଛ ଧନ? ତମେ ଖାଇସାର, ଖାଇସାର କଥା।
ଖାଇସା ଖାଇସା, ସେଟା ହାତ ମାରି ଥାଉ। ବୋଉ ଚକଟି ଦେଲା ପୁରା, ମାନେ ଯୋଉ କୁହନ୍ତି ତୋର ଗୋଟା ହଁ।
ଗୋଟା ଗୋଟା ହେଇଥିଲା।
ଆପଣମାନେ ତ ସମସ୍ତେ ଆମ ଘରର କିଚେନ୍ ଗାର୍ଡ଼େନ୍ ଦେଖିଛନ୍ତି, ବଟ୍ ଆମ ବାପାଙ୍କର କିଚେନ୍ ଗାର୍ଡ଼େନ୍ଟା ଦେଖିବେ ଚାଲନ୍ତୁ। ଗୋଟେ ଭିଡ଼ିଓରେ ଦେଖିଥିଲେ, ଏବେ ଆଉ କିଛି ଦେଖିବେ ଚାଲନ୍ତୁ। ମୋ ବୋଉ ଲୁଗା କାଚିକି ଆଣୁଛନ୍ତି ଶୁଖେଇବା ପାଇଁ। ଏଟା ଫାଳେ ଖସିଗଲାଣି ବୋଧେ ଫୁଲଟା। ହଁ, ଏଇ ଏମିତି ଗୋଟେ ସାଇଡ଼ିଆ। ଇଏ କ'ଣ ବଙ୍କା ଫୁଲ ହେଇଛି।
ପଡ଼ିବୁ, ପଡ଼ିବୁ, ପଡ଼ିବୁ।
ବାଇଗଣ ଛୋଟଟେ ହେଇଛି, ଧନିଆ ପତ୍ର। ବାଇଗଣ ଗଛ ଭିତରକୁ ପଶି ପାରିବିନି, କାହିଁକିନା ବହୁତ ଗେଞ୍ଜ ଗେଞ୍ଜରେ ହିଁ ସବୁ ଗଛ ଲଗାଯାଇଛି ନା। ଏଟା କଳମ ଶାଗ, ପାଳଙ୍ଗ, ଟମାଟୋ, ବାଇଗଣ। ବୋଧେ ସୋରିଷ ଯୋଉ କରିଛ, ୟାକୁ ନବ ଛିଡ଼େଇକି? କରିଛ ନା ଏମିତି ଉଠିଛି ନା କ'ଣ? ସୋରିଷ ପକେଇଛ ଦେଖି, ୟାକୁ ନବ ତ? କେମିତି କ'ଣ କରିବ ତାକୁ? ମରିଗଲା ପରେ ଗଛଟା ନେଇକି ତାକୁ ସବୁ ଝଡ଼େଇବ? କିଏ ଜାଣେ, ମୁଁ ତ ଜାଣିନାହିଁ। ଏ ପିଆଜ ଗୁଡ଼ାରେ ସାଇ ହେଇନାହିଁ ବୋଧେ। ତ ଫ୍ରେଣ୍ଡସ୍, ଦେଖିଲେ ଗାର୍ଡ଼େନଟି, ଛୋଟ ଗାର୍ଡ଼େନ। ତ ସବୁଠୁ ଅଧିକା କିନ୍ତୁ ଫୁଲ ହିଁ ହେଇଛି ଆମ ଗାର୍ଡ଼େନ, କାହିଁକିନା ଫୁଲର ବହୁତ ହି ସଉକ ବାପାଙ୍କୁ। ଫୁଲ କ'ଣ, ସବୁ ଗଛ ଲଗେଇବାରେ। ସୋରିଷ ହେଇଗଲାଣି, ଇଏ ହେଇଗଲାଣି ନା ପାଚିଯିବ ନା କ'ଣ? ଇଏ କ'ଣ କେମିତି ଜାଣିବ ହେଇଗଲା ବୋଲି?
ସେ ପୁରା ପାଚିବ।
ଗଛଗୁଡ଼ା ପୁରା ପାଚିଯିବ।
ସେଇଗୁଡ଼ା ହେଇଗଲା।
ଏଗୁଡ଼ା ପାଚିଗଲାଣି, ଏଇଟା ପାଚିଗଲାଣି। ଇଏ ଭିତରକୁ ପଶି ହବନି, ଏତେ ଗେଞ୍ଜ ଗେଞ୍ଜର ସବୁ ଲାଗିଛି ନା।
କୋଉଠି ହେଇଯାଇଛି? ଏଇଠି ହେଇଯାଇଛି ସୋରିଷ, ଏଇଟା ହେଇଯାଇଛି। ଓହୋ, ଚାଲ ଚାଲ। ଏଇ ବାଇଗଣ ଗଛ ଗୁଡ଼ା ବହୁ ହବନି ନା, ଫୁଲ ଗଛ ଜାକି ଦଉଛି ତାକୁ। ବାବା, ଗଛ ଉପରେ ପକାଉନି, ସେ ଗନ୍ଧିଆ କଥା। ଆମେ ଏଇ ଚେୟାରଟା ଗଲାବେଳେ ନେଇଯିବ। ଏ ଗଛ ଧଣିଆ ପତ୍ର ଉପରେ ତମେ ଏଇଠି ତମର ପକେଇକି ବସୁନ। ହଁ, ଧଣିଆ ପତ୍ର, ଧନିଆ ପତ୍ର, ଧନିଆ ପତ୍ର। ସେପଟେ କୁଆଡେ? ସେଠି ଗନ୍ଧିଆ ହେଇଛି ସିଆଡେ। ଏ ହଁ, ଧଣିଆ ପତ୍ର ଆସ ଏପଟେ, ଏପଟେ ଚାଲ ଚାଲ ଚାଲ, ଏଇପଟେ ଏତିକି ଚାଲ। ନା ନା, ବୋଉ ବୋଉ କହିକି ଶାଗ ଶାଗ ବାପା ଚେୟାର ନେଇକି ଯା, ଦେଇ ପାଖକୁ ଯା, ବସିବୁ। ତ ଆଦି ଆମର ଏଇ କଳମ ଶାଗ ଭିତରେ ହିଁ ପଶି ଯାଇଥିଲା, ତ ତାକୁ ମୁଁ ଚେୟାର ଦେଇକି ଏଇଠି ବସେଇଦେଲି। ବାବା, କ'ଣ ଦେଖୁଛ? ଫୁଲ କୋଉଠି?
କଣ ଦେଖୁଛ ବାବା? ପୁଅ ଦେଖୁଛ? ପୁଅ କାଇଁ? ପୁଅ କାଇଁ ଲୋ?
ନା ନା, ଫୁଲ କାଇଁ?
ଖରାକୁ ବସଉନୁ।
ଏଇଠି ବଡ଼ ଆବୁଡ଼ା ଖାବୁଡ଼ା ହେଇଛି, ଚେୟାରଟା ପଡୁନାହିଁ। ସେ ତ ବିଲକୁଲ ଏଇ କଳମ ଶାଗ ଭିତରେ ହିଁ ପଶି ଯାଇଥିଲା।
ହେଲା, ଏଇଠି ଖୋଲା ନେବ, ଏଇଠି ଖୋଲା ନେବ ନେ ମଛା କାମିବନି। ଏଇଠି
ଖରାରେ ବସିନେ ମଶା କାମୁଡ଼ିବନି।
ଏଇଠି ବସିନେ ବୋଉ।
ବୋଉ, ଆଳୁ ଗଛ ବି ଲଗେଇ ଦେଇଛ ନା କଣ?
ତୁ ଗଲୁ ତ ପଛ।
ଧନ, ସେଇଠି ବସେ, ଆଉ ଆସେନା। ସେଇଠି ସେଇଠି ଚେୟାରଟା ଧରି କାହିଁ ଆସୁଛୁ? ଚେୟାର କାହିଁକି ଧରିକି ଆସୁଛୁ ଧନ? ମାନେ ତାକୁ ଏତେ ଖୁସି ଲାଗୁଛି, ଛୋଟ ଚେୟାରଟା ପାଇଯାଇଛି ତ। ହଉ, ସେଇଠି ବସେ। ଆଳୁ ବି ଲଗେଇ ଦେଇଛନ୍ତି, ଆଳୁ ଏପଟେ ବୋଇତାଳୁ। ଆଳୁ ଅମଳ ହବ? ଆଳୁ ଅମଳ ହବନି? ଆଉ କଣଟା ହବ ତାହେଲେ? ଆଲୁ ହବନି?
ଏଇଠି ଯୋଉ ଚେୟାର ଖୋଳି ପକେଇଲା କି ପକେଇ।
କିଏ ଜାଣେ।
କନ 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 କନ, ଯା ଯା ଯା।
ମାନେ ମୋ ବାପାଙ୍କର ପ୍ରତ୍ୟେକ ଦିନ କାମ, ସକାଳୁ ଉଠିବେ, ଏ ବାଡ଼ିରେ ଯାହା ଯେଉଁଠି ଗଛ ପତ୍ର କାମ ଥାଉ, ପାଣି ଦିଆହେବ, କେଉଁଠି ସାର ଦିଆହେବ, ତାକୁ ସବୁ କରିବେ। କରିସାରିଲା ପରେ ସେ ତାଙ୍କ କାମରେ ବାହାରିଗଲେ। ପୁଣି ଯଦି 2ଟା 3ଟାରେ ପଳେଇ ଆସିଲେ, ପୁଣି ଏ ବାଡ଼ିରେ ହିଁ ଲାଗିବେ। ତ ବାସ୍, ତାଙ୍କର ପରିଶ୍ରମର ଫଳ ଏସବୁ। ବାବା, କ'ଣ ହେଲା? ତାଙ୍କର ପରିଶ୍ରମର ଫଳ ଏସବୁ ଆପଣ ତ ଦେଖିଲେ।
ଉଠା ଉଠା ସୁନା।
ଚେୟାର ପଡ଼ିଯାଇଛି ଦେଖନ୍ତୁ। ଉଠାଅ ନିଜେ ନିଜେ। ବୋଉ ଉଠ।
ତୁ ଉଠେଇବୁ।
ବୋଉ, ବିନ୍ସ ତୋଳିକି ନେଇ ଆସିଲ? ଦେଖିବା ଟିକେ ତୁମ ବିନ୍ସ।
ହଁ, ତୁ ବସିବୁ, ତୋ ଛଡ଼ା ଉଠ ବସିବୁ, ତୋ ଛଡ଼ା ଉଠ। ଉଛୁ କହିଦେମି, ଉଛୁ କହିଦେମି।
ତାକୁ ଔଷଧ ଖୋଇଦେବେ ବୋଲି ସମସ୍ତେ ଧମକଉଛନ୍ତି। ତ ଫ୍ରେଣ୍ଡସ୍, ଆମ ଘରେ ଗୋଟେ ସବୁଠୁ ଭଲ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। ଆମ ବାଡ଼ି ତ ଦେଖିଲେ, ତ ଆଉ ଗୋଟେ ଭଲ ଜିନିଷ ଦେଖାଉଛି, ମୋ ଭଉଣୀର ତାର କଳାକାର, ମାନେ ତା ହାତର କାମ ଦେଖାଉଛି। କାହିଁକିନା ତାର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତ ଫାଷ୍ଟ ସେ କ୍ରାଫ୍ଟ ଭିଡ଼ିଓ କରୁଥିଲା, ଆଉ ତାପରେ ବର୍ତ୍ତମାନ ଭ୍ଲଗ୍ କରୁଛି। ତ ମୁଁ ତାର କ୍ରାଫ୍ଟ କିଛି ଆପଣମାନଙ୍କୁ ଦେଖାଉଛି ମୋ ଭିଡ଼ିଓରେ। ଦେଖନ୍ତୁ ଦେଖନ୍ତୁ, ସେସବୁ ଏଗୁଡ଼ା ନିଜେ ହାତରେ ହିଁ ବନେଇଛି। ଆଗରେ ଉପରେ ଗୋଟେ ମୋର ତାର ଗୋଟେ ଫଟୋ ଫ୍ରେମ୍ କରିଛି। ଯାହା ବି କୁହନ୍ତୁ, ବହୁତ ଟ୍ୟାଲେଣ୍ଟେଡ଼ ସିଏ ଆମ ସମସ୍ତଙ୍କ ଭିତରେ। ମୋତେ ଏସବୁ ମାନେ ଆସେ, କିନ୍ତୁ ମୋତେ ଟାଇମ୍ ନାହିଁ ଯେ ମୁଁ ଏତେ ସବୁ କରିପାରିବି। କିନ୍ତୁ ସିଏ ଆମର ଯାହା ବି ହଉ ଟାଇମ୍ ବାହାର କରିକି ସବୁ କରିବ। ତ ଆହୁରି ଏଇଟା ବି ଗୋଟେ ଦେଖିପାରୁଛନ୍ତି, ତାର ହ୍ୟାଣ୍ଡ କ୍ରାଫ୍ଟରେ ସବୁ ଏଇଟା ତଳେ ଗୋଟେ ରଖିଛି, ଦେଖୁଛି।
ଦେଖନ୍ତୁ। ଆଉ ଏଇଟା ବି ଗୋଟେ କ'ଣ ବନେଇଛି ଟାଙ୍ଗିବା ସିଷ୍ଟମ୍ ଯେଉଁ, ତ କମ୍ପ୍ଲିଟ୍ କରିନାହିଁ। ବାବା, କ'ଣ କରୁଛ? ଦେଖନ୍ତୁ ଦେଖନ୍ତୁ, ଆଈ ନାତିଙ୍କର ଖେଳ। ଆଉ
ତୁ ଦାଉ ଦେଖନି, ବସାଇ ଗୋଟେ ପାହାରେ ଦେଖନି।
ତ ଆଦିର ବଦମାସି ଖେଳ ସବୁ ଦେଖିପାରୁଛନ୍ତି। ତା ମାମୁଁ ଘରେ ସେ କ'ଣ କରୁଛି। ତା ମାମୁଁ କିନ୍ତୁ ନାହିଁ, କାହିଁକିନା ସେ ହଷ୍ଟେଲ ପଳେଇଲାଣି। ଆଉ ତ ତା ଆଈ ଆଉ ଆଈ ମାନେ ତା ବୋଉ ଆଉ ତା ଦେଇଙ୍କ ସାଙ୍ଗରେ ସେ ଯାହା ବି ବଦମାସି କରୁଛି। ବୋଉ ରୋଷେଇ କରୁଛନ୍ତି, ଆଉ ତ ସେ ସେଇଠି ବୋଉଙ୍କୁ ପିଟୁଛି, କାହିଁ ମିଛ ଦେଇ ଦଉଛ ମତେ? ବୋଉ, ଆଇଟମ୍ କ'ଣ ଆଜି?
ଆଜି କୁଳି ପାଣି।
କୋଳି ପାଣି ମାନେ ଆଳୁ ବାଇଗଣ ଦେଇ କୋଳି ଖଟା ଝୋଳ। ତ ବୋଉ ଆଜି ଆଦି ପାଇଁ ଧୁଆ ପଖାଳ ଆଉ ଆମ ପାଇଁ ପୁରା ଟେଷ୍ଟି ଟେଷ୍ଟି ମାନେ ଫ୍ରାଇଡ୍ ରାଇସ୍ କରିଦେଇଛନ୍ତି। ଆଉ ତା ସହିତ ଯୋଉ ଖଟା ତରକାରୀ, କାହିଁକିନା ଦେଶୀ ଫ୍ରାଇଡ୍ ରାଇସ୍ ହେଇଛି।
ନା ଇଏ ତାର ଟିକେ ସିଏ ତାର ତ ମାମା।
ଆଉ ଦେଶୀ ଫ୍ରାଇଡ୍ ରାଇସ୍ ସହିତ ଦେଶୀ ଖଟା ପାଣି ପୁରା ଟେଷ୍ଟ, ଭାତ ଉଠିଯିବ। ଚାଲନ୍ତୁ, ତ ଆଦି ତ ତା ମାମୁଁ ଘରେ ବଦମାସି କରିବାରେ ଲାଗିଛି, ତ ସେଥିପାଇଁ ଆଜି ମୁଁ ଟିକେ ଭିଡ଼ିଓ ବନେଇବା ପାଇଁ ଟାଇମ୍ ପାଇଗଲି। ତ ଚାଲନ୍ତୁ ଦେଖନ୍ତୁ ଆଦି ପୁଣି କ'ଣ ଗୋଟେ ବଦମାସି କରୁଛି। ପାଣି ବୋଟଲ ସେଇଠି ରଖନି ବାବା।
ଦାଉରେ ପିଟିବି। ପାନି ବୋତଲ ରଖ ରଖ।
ଦେଇକି ଦେଇଦିଅ।
ରଖ। ଦେଇ ମୋର ଯେ ଏତେ ମାଖନା ମୁଁ ତ ଦେଖାନି।
ଗୁଗୁଲର ମୋର ବର୍ତ୍ତମାନ ଖାଇବା ପାଇଁ ବସିଗଲେଣି, ବୋଉ ବାଢ଼ି ସାରିଲେଣି। ଚାଲନ୍ତୁ ଦେଖନ୍ତୁ, ବୋଉ ପୁରା ଗରମା ଗରମ ସର୍ଭ କରିଦେଇଛନ୍ତି। ଦେଶୀ ଫ୍ରାଇଡ୍ ରାଇସ୍, କୋଳି ତରକାରୀ, ଶାଗ। ବୋଉ ଫୁଲ୍ ସ୍ପିଡରେ ଖାଇବାରେ ଲାଗିଛନ୍ତି। ଗୀତୁ କିନ୍ତୁ ଲେମ୍ବୁ ଫେମ୍ବୁ ଚକଟିକି ତାକୁ ଆଉ କ'ଣ ଗୋଟେ ଟେଷ୍ଟି ବନେଇବ। ବୋଉ, କ'ଣ ହେଇଛି କୁହ? ତମେ ନିଜେ ରୋଷେଇ କରିଛ ଆଜି, କେମିତି କ'ଣ ଲାଗୁଛି? ବୋଉକୁ ଭୀଷଣ ଭୋକ ଲାଗିଲାଣି। ମୁଁ କେତେବେଳେ ଠାରୁ ଡାକୁଛି ଆସ ଖାଇବା, କିନ୍ତୁ ଶୁଣୁନାହାନ୍ତି। ଧନ, ଖାଇବା ଆମେ ଏବେ? କଣ ଖାଇବ? ଖାଇବା ଗାଡ଼ି ଖାଇବାନି, ଗନ୍ଧିଆ। ତମ ଦେହ ପା ଭଲ ନାହିଁ। ଏତେ ସୁନ୍ଦର ଖାଇବା ସାମ୍ନାରେ ବସିଲା ପରେ ଆଉ ଭିଡ଼ିଓ, ମୋ ଭିଡ଼ିଓଟିକୁ ଏଇଠୁ ହିଁ ଏଣ୍ଡ କଲି। ମୁଁ ଚାଲିଲି ଖାଇବା ପାଇଁ। ତ ଆମ ଭିଡ଼ିଓଟିକୁ ଦେଖନ୍ତୁ, ଗୋଟେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦେବା ପାଇଁ ବିଲକୁଲ ବି ଭୁଲନ୍ତୁନି।